ନମସ୍କାର। ଅଙ୍ଗନବାଡ଼ି ଶିଶୁ ତଥା ସ୍କୁଲ ପିଲାଙ୍କ ଥାଳିରେ ଏବେ ମହଙ୍ଗା ମାଡ଼। ଗ୍ୟାସ୍ ଠାରୁ ନେଇ ପନିପରିବା ଦର ଉଚ୍ଚ ରହିଥିବା ବେଳେ ପୁଷ୍ଟିକର ଗରମ ରନ୍ଧା ଖାଦ୍ୟ ବାବଦକୁ ମିଳୁଥିବା ଅନୁଦାନ ରାଶି କିନ୍ତୁ ଖୁବ୍ କମ୍। କମ୍ ଟଙ୍କାରେ ଖାଦ୍ୟ ଯୋଗାଇବା ମୁସ୍କିଲ ହୋଇପଡ଼ିଛି। କେମିତି ରାନ୍ଧିକି ଦେବେ ଦିଦି? ତାହା ପୁଣି ଡିଏମ୍ଏଫ୍ ଜିଲ୍ଲାରେ 6 ଦିନଯାକ ଅଣ୍ଡା, ତା ସହ କେବେ ତରକାରୀ ତ ପୁଣି କେବେ ଡାଲମା। ଦିଦି କରିବେ କେମିତି? ଏଥିରେ ପୁଣି କିଛି ବୁଝାମଣା ନାହିଁ। ଦେଖନ୍ତୁ ପରିବା ଦର କେମିତି ରହିଛି। ଭେଣ୍ଡି, ପୋଟଳ, ଗାଜର, କୁନ୍ଦୁରୁ ଏସବୁ 80 ଟଙ୍କା ରହିଥିବା ବେଳେ ବାଇଗଣ 60 ଟଙ୍କା, ସଜନା ଛୁଇଁ 120 ଟଙ୍କା, ଟମାଟର 160 ଟଙ୍କା। ଏମିତି କେଉଁ ଜିନିଷର ରେଟ୍ କହିବା ଆଜ୍ଞା, ସବୁର ରେଟ୍ ଆକାଶ ଛୁଆଁ। ସେଇଭଳି ଅଣ୍ଡାର ବଜାର ଦର 7 ଟଙ୍କା ଏବଂ ସରକାର ଦେଉଛନ୍ତି 5 ଟଙ୍କା। ହେଲେ ମାସକୁ 12ଟା ଅଣ୍ଡା ଦେବାକୁ ପଡ଼ୁଛି ହିତାଧିକାରୀଙ୍କୁ, ଆଉ ସରକାରଙ୍କ ଠାରୁ ମିଳୁଛି 5 ଟଙ୍କା ହିସାବରେ 60 ଟଙ୍କା ଏବଂ ସିଧାସଳଖ ଦିଦି କ୍ଷତି ସହୁଛନ୍ତି ଜଣ ପିଛା 24 ଟଙ୍କା। ଏ ଖର୍ଚ୍ଚ ଭରଣା କରିବ କିଏ? ଅଫିସରେ କହିଲେ ଅଫିସର କହୁଛନ୍ତି, ତୁମେ ଯେମିତି କରୁଛ କର, ହେଲେ ଅଭିଯୋଗ ଆସିବା କଥା ନୁହେଁ। ତୁମେ ଗାଁ ଲୋକଙ୍କୁ ଯାଞ୍ଚ କମିଟି, ମାତୃ କମିଟିକୁ କହି ବିଚାର କର, କିନ୍ତୁ ହିତାଧିକାରୀଙ୍କୁ କହିବ ସେମାନେ 12ଟା ଅଣ୍ଡା ପାଉଛି ବୋଲି କହିବେ। ଅର୍ଥାତ୍ ମାସକୁ 12ଟି ଅଣ୍ଡାର ସରକାରୀ ମୂଲ୍ୟ ଯେହେତୁ 60 ଟଙ୍କା, ଏଣୁ ଅଙ୍ଗନୱାଡ଼ି ଦିଦି ସେତିକି ଟଙ୍କାରେ ଯେତିକି ଅଣ୍ଡା ମିଳିବ ସେତେଟା ଅଣ୍ଡା ବଣ୍ଟନ କରିବେ। କିନ୍ତୁ ସରକାରୀ ସ୍ତରରେ ଯଦି ହିତାଧିକାରୀଙ୍କୁ ପ୍ରଶ୍ନ କରାଯାଏ, ଫୋନ୍ ଆସେ, ତେବେ ସେମାନେ 12ଟା ଅଣ୍ଡା ପାଇଛୁ ବୋଲି କହିବେ। ସେମାନେ ମିଛ କହିବେ କେମିତି? ହଉ, ସେମାନେ ମିଛ ବି କହିଦେବେ, ହେଲେ ସେଇଟା ଠିକ୍ କଥା କି? ଅଫିସର ବୁଝୁଛନ୍ତି, ଗାଁବାଲା ବି ବୁଝିବେ, ହେଲେ ମିଛ କହିବା ଅପେକ୍ଷା ପୁଷ୍ଟିକର ଖାଦ୍ୟ ପାଇଁ ମିଳୁଥିବା ଅନୁଦାନ ଟଙ୍କା ବୃଦ୍ଧି ହେବା ଯୁକ୍ତିଯୁକ୍ତ ନୁହେଁ କି? ତାର ପୁଣି ଯେଉଁ ସ୍କୁଲରେ ବି ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତ ଜିନିଷ ଯୋଗାଉଛନ୍ତି ରନ୍ଧନ ନିମନ୍ତେ କିମ୍ବା ନିଜେ ରାନ୍ଧିକି ଦେଉଛନ୍ତି, ସେମାନଙ୍କର ଉନ୍ନତି ହେବ ନା କ୍ଷତି ହେବ? ତେବେ ଏ ପ୍ରସଙ୍ଗକୁ ନେଇ ନିଜେ ବିଶ୍ଳେଷଣ କରନ୍ତୁ ଏବଂ ଦେଖନ୍ତୁ କେଉଁଟା ଠିକ୍, କିଏ କ୍ଷତି ସହିବ, ଏଥିରେ ଅସୁବିଧା ହେଉଛି କାହାର?